ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ରାଜନଅରକୁ ଗଲା ବାର୍ତ୍ତା। ଦଇତାପତି ସେବାୟତ ଗଜପତି ମହାରାଜଙ୍କୁ ଏନେଇ ଅବଗତ କରାଇଛନ୍ତି। ବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ପ୍ରଭୁ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କର ସୁସ୍ଥ ଖବର ଗଜପତି ମହାରାଜାଙ୍କୁ ଦିଆଯାଇଛି। ସ୍ନାନ ପୂର୍ଣ୍ଣିମାଠାରୁ ଶ୍ରୀଜୀଉମାନେ ଅନବସରରେ ରହି ଦଇତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ଗୁପ୍ତ ସେବା ଶେଷ ହେବା ପରେ ଏହି ଖବର ଗଜପତି ମହାରାଜାଙ୍କୁ ଜଣାଇବାର ପରମ୍ପରା ରହିଛି। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଜଗନ୍ନାଥଙ୍କ ପକ୍ଷରୁ ଗଜପତିଙ୍କ ଉଦ୍ଦେଶ୍ୟରେ ଦଇତାପତିମାନେ ନେଇ ଯାଇଥାନ୍ତି। ଆକୁ ରାଜପ୍ରସାଦ ବିଜେ ନୀତି ବୋଲି କୁହାଯାଏ। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ମାନବୀୟ ଲୀଳା, ପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଏ ଖବର ପ୍ରଥମେ ଗଜପତି ମହାରାଜାଙ୍କୁ ଦିଆଯାଇଛି। ଆପରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କେମିତି ଥିଲା ଆଜିର ନୀତି?
ମୁକେଶ, ଦେଖନ୍ତୁ, ଯେହେତୁ ଆଜି ଅନବସର ଦ୍ୱାଦଶୀ ରହିଛି ଏବଂ ୟାର ଭିତରେ ଆଜି ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହୋଇସାରିଛି। ଗଜପତି ମଧ୍ୟ ସନ୍ଦେଶ ପାଇସାରିଛନ୍ତି ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ନବଦିନାତ୍ମକ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଯୁବ ଦୈତାପତି ମଧ୍ୟ ଅଛନ୍ତି। ତ ଆଜି ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହୋଇଥିଲା ଇଏ ଦ୍ୱାଦଶୀ ତିଥିରେ ଏବଂ କେତେବେଳେ ଅନୁଷ୍ଠିତ ଯେଉଁ ହେବାର ନୀତି କ'ଣ ଥିଲା ଏବଂ କ'ଣ କ'ଣ ଆଜି ଗଜପତି ଆଲୋଚନା କଲେ?
ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଅନବସର ଦ୍ୱାଦଶ ଦିନ। ଦ୍ୱାଦଶ ଦିନରେ ଦଇତାପତିମାନେ ପ୍ରଥମ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ପାଟ ଏବଂ ଚନ୍ଦନ କରାଳ ନେଇ ମହାପ୍ରଭୁ ସୁସ୍ଥ ହେବା ଖବର ନେଇ ଦଇତାପତିମାନେ ରଜାଙ୍କ ପାଖକୁ ଆସିଥାନ୍ତି, ଗଜପତି ମହାରାଜଙ୍କୁ ଭେଟ କରିଥାନ୍ତି ଏବଂ ତାଙ୍କ ସୁସ୍ଥ ହେବା ଖବର ଆମେ ମହାପ୍ରଭୁଙ୍କୁ ଦେଲୁ, ମାନେ ଗଜପତି ମହାରାଜଙ୍କୁ ଦେଲୁ। ଗଜପତି ମହାରାଜ ଆମ ସହ ବସିକିରି ମାନେ ରଥ, ଆଗାମୀ ରଥଯାତ୍ରା ଯେଉଁ ଆସୁଛି 4 ଦିନ ପରେ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କିପରି ସୁରୁଖୁରୁରେ ହେବ, ପ୍ରଭୁଙ୍କର ପହଣ୍ଡି, ବିଶେଷ କରି ପହଣ୍ଡି କିପରି ମାନେ ଭଲରେ ହେବ ମହାପ୍ରଭୁଙ୍କର, ଆଉ ନୀତିକାନ୍ତି ସବୁ ଠିକ୍ ସମୟରେ କରାଯିବ ଏବଂ ରଥଯାତ୍ରାରେ ମହାପ୍ରଭୁ ଦର୍ଶକ ମାନେ ଯେଉଁ ଦର୍ଶନାର୍ଥୀ ସବୁ ଭକ୍ତମାନେ ଅଛନ୍ତି, ସେମାନେ କିପରି ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରିପାରିବେ, ଏଇସବୁ ବିଷୟରେ ଗଜପତି ମହାରାଜଙ୍କ ସହ ବିଶେଷ
ଗଜପତି, ଯେ ମୋବାଇଲ ଉପରେ ମଧ୍ୟ କଟକଣା ରହିବ, ଯେଉଁମାନେ ବାଡ଼ଗ୍ରାହୀ ମାନେ ରହିବେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ।
ବାଡ଼ଗ୍ରାହୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପହଣ୍ଡି ଏବଂ ରଥ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଗଜପତି ମହାରାଜ ଯାହା କହିଲେ, ପହଣ୍ଡି ତଦାରଖ ବାଡ଼ଗ୍ରାହୀଙ୍କ ଦ୍ୱାରା ହେବ ଏବଂ ମୋବାଇଲ କଥା, ମୋବାଇଲ ରଥ ଉପରେ କିପରି ବ୍ୟବହୃତ ବିଲକୁଲ ବି ହେବ ନାହିଁ, ସେ ବିଷୟରେ ବି ଆମେ ଯତ୍ନବାନ ହେବୁ। ତା ସହ ଗଜପତି ମହାରାଜ ମଧ୍ୟ ଆମକୁ କହିଲେ ଯେ ମୋବାଇଲ କିପରି ବ୍ୟବହାର କମ୍ କରାଯିବ, ସେ ଆଉ ଟୋଟାଲ ମାନେ ନ କରିବା ପାଇଁ ପରାମର୍ଶ ଦେଇଥିଲେ।
ନିହାତି ମୁକେଶ, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଗଜପତି ମହାରାଜ ଅନେକ ବିନ୍ଦୁ ଉପରେ ମଧ୍ୟ ଆଲୋଚନା କରିଛନ୍ତି, ଯେଭଳି ଭାବରେ କିଭଳି ଶୃଙ୍ଖଳିତ ପହଣ୍ଡି ହେବ, ଗତ ବର୍ଷର ଯେଉଁ ଅଘଟଣ ଘଟିଗଲା ତାର ପୁନରାବୃତ୍ତି କିଭଳି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ରଥ ଉପରେ ଅଣସେବାୟତ ଚଢ଼ିବାଠାରୁ ଆରମ୍ଭ କରିକି ମୋବାଇଲ କି ଯେଉଁ ବ୍ୟବହାର ସମ୍ପୂର୍ଣ୍ଣ ଭାବେ କଟକଣା ରହିବ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ମଧ୍ୟ ରାତ୍ର ସମୟରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ କରାଯିବ, କାହିଁକିନା ଆଉ 4 ଦିନ ପରେ ମହାପ୍ରଭୁ
ନବଦିନାତ୍ମକ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଜପତି ମହାରାଜଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି ଦଇତାପତି ସେବାୟତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।